ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଦେଖନ୍ତୁ ମୋର ପ୍ରିୟର ବିଶ୍ୱାସୀ ଭାଇ ଭଉଣୀ, ମା ବାପା, ଡକରା ଡୁକୁରି, ଆତା ବଡୁ, ଛୋଟ ମୋଟ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁ। ଦେଖ, ବିଶେଷ କରି ବିଶ୍ୱାସ ମାନେ ଜାଣ, ମୁଇଁ ଚର୍ଚ୍ଚରେ ଚାଉଳ ଡାବା ଧରିକିନା ଗଲେ ପ୍ରଭୁ ଖୁସି ହେବେ କି ହାତେ ବାଇବଲ ଧରି କରି ଗଲେ ପ୍ରଭୁ ଖୁସି ହେବେ? ଆପଣ ନିଜେ ଭାବନ୍ତୁ। ମୁଇଁ ଚର୍ଚ୍ଚରେ ଗଲା ବେଲେ ଏଡ଼ଗିଟା ଭେନିଟ ବ୍ୟାଗ ଧରିକିନା ଗଲେ ପ୍ରଭୁ ଖୁସି ହେବେ କି ବାଇବଲ ହାତରେ ଧରିକିନା ଗଲେ ପ୍ରଭୁ ଖୁସି ହେବେ? ଆପଣ ନିଜେ ଏକା ଡିସାଇଡ କରନ୍ତୁ। ମୁଇଁ ଚର୍ଚ୍ଚରେ ଯାଇକିନା ଚାନ୍ଦା ଡାବୁ ପକାଇଲେ ପ୍ରଭୁ ଖୁସି ହେବେ କି ମୁଇଁ ହାତରେ ବାଇବଲ ଧରିକିନା ଗଲେ ପ୍ରଭୁ ଖୁସି ହେବେ? ଚାନ୍ଦା ତ ପକାଇବ ଏକା, ଅଲ୍ଟିମେଟ ସେଟା ଅଛି ବେ, ସେ ଚାଉଳ ତ ଦେବାଟା ଦେବ ଏକା, ମାତ୍ର ସବୁଠୁ ବେଶୀ ପ୍ରଭୁ କୋଉଟା ଖୁସି ହେବେ ଆପଣ ନିଜେ ଭାବନ୍ତୁ। ମୋର ଯୁବା ଯୁବତୀ ଭାଇ ଭଉଣୀ ମାନେ, ଆମେ ଯିଏ ଆମେ ଚର୍ଚ୍ଚ ଯାଉଛୁ, ଆମେ ଚର୍ଚ୍ଚକୁ ଗଲା ବେଳେ ଏମିତି ଖାଲି ହାତରେ ପଳାଇଲେ ପ୍ରଭୁ ଖୁସି ହେବେ କି ହାତରେ ଗୋଟେ ବାଇବଲ, ନୋଟବୁକ୍ ଗୋଟେ ଆର୍ ପେନ୍ ଗୋଟେ ଧରିକିନା ଆମେ ଚର୍ଚ୍ଚରେ ଗଲେ ପ୍ରଭୁ ଖୁସି ହେବେ? ଆପଣ ନିଜେ ଭାବନ୍ତୁ, ଆପଣ ନିଜେ ଡିସାଇଡ କରନ୍ତୁ। ମୁଇଁ ଚର୍ଚ୍ଚରେ ଗଲା, ମୁଇଁ ଚର୍ଚ୍ଚକୁ ଯାଉଛି, ଖାଲି ବାଜା ବାଜାଇ ଦେଲେ ମୋର ପାଇଁ ସେଟା ଏନଫ କି ମୋର ହାତରେ ବାଇବଲ ନଥିବ, ମୁଇଁ ଯଦି ପ୍ରଭୁଙ୍କୁ ଯଦି ଜାଣିବା ପାଇଁ ଯାଉଛି ଚର୍ଚ୍ଚରେ କି ନିଜେ ଖାଲି ଗୀତ ଗାଇ ଦେଇ ବାହାରି ଆସୁଛି? ଆପଣ ନିଜେ ଡିସାଇଡ କରନ୍ତୁ, ଆପଣ ନିଜେ ଭାବନ୍ତୁ ବେ। ବଡ ବଡ ଆଜ୍ଞା ମାନେ ଶାନ୍ତ ଶୁଣନ୍ତୁ। ଆମେ ଚର୍ଚ୍ଚର ସମ୍ମୁଖରେ ଚାରି ଲଗେ ବସବାଟା ପ୍ରଭୁ ଖୁସି ହେବେ କି ଚର୍ଚ୍ଚର ସମ୍ମୁଖରେ ଯାଇକରି ଆମେ ହାତରେ ପ୍ରଭୁଙ୍କର ବାକ୍ୟକୁ ଧରିକିନା ଯାଇକିନା ଛିଡା ହେଲେ ପ୍ରଭୁ ଖୁସି ହେବେ? ଏବେ ଖାଲି ବାଇବଲ ଏକା ଧରଲେ ହେବ ନାହିଁ, ପଢବାର ଅଛି ମିଶା। ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖବାର ଭିଡିଓକୁ, ତେବେ ଯାଇକରି କଣ ଗୋଟେ ଜିନିଷ କୁହା ହଉଛି ବୁଝା ପଡବ। କିଛି ଅଳ୍ପ ପଢି ଦେଇକିନା କେତେ ଲୋକ କହୁଥିବେ ଓକେ ଛାଡି ଦିଅ। ହେଲେ ଗୋଟେ ଘରରେ ସନ୍ଧ୍ୟା ବେଳେ ଗୋଟେ ଗୃହରେ ପ୍ରାର୍ଥନା, ଗୋଟେ ପରିବାର ପ୍ରାର୍ଥନା ବସିଲେ ପ୍ରଭୁ ଖୁସି ହେବେ କି ଟିଭି ଲଗାଇ ଦେ ଆଖି ବାଟରି ବାଟରି ଦେଖିଲେ ପ୍ରଭୁ ଖୁସି ହେବେ? ଆପଣ ନିଜେ ଭାବନ୍ତୁ। ଛୋଟର ପ୍ରିୟ କୁନି ପୁନି, ମୋର ସୁନ୍ଦରା ଲାଡୁ ପିଠା ମାନେ ଧ୍ୟାନ ସେ ଶୁଣ। ତମେ ମୋବାଇଲରେ କାର୍ଟୁନ ଦେଖୁଥିଲେ ପ୍ରଭୁ ଖୁସି ହେବେ କି ପ୍ରଭୁଙ୍କର ବାକ୍ୟକୁ ମୁଖସ୍ଥ କରଲେ ପ୍ରଭୁ ଖୁସି ହେବେ? ପିଲେ ତମେ ନିଜେ ଭାବ, ତମେ ନିଜେ ଭାବ। ଆମେ ଜାଣିବାର ଅଛି ଚର୍ଚ୍ଚର ପ୍ରାଚୀନ ଆଜ୍ଞା ମାନେ ଚର୍ଚ୍ଚରେ ଯାଇକରି ଆଜି ଚାନ୍ଦା ପଇସା ଏତେ ହେଲା, ଆଜି ମାନତ ଏତେ ହେଲା, ଆଜି ଦଶ ମାଂସ ଏତିକି ଆଣିଛନ୍ତି, ଏମିତି କହିବାଟାର ପ୍ରଭୁ ବେଶୀ ଖୁସି ହେବେ କି ଆଜି ପ୍ରଭୁଙ୍କର ବାକ୍ୟ ହାତରେ ଧରିକିନା ଗଲେ ପ୍ରଭୁ ଖୁସି ହେବେ? ନିଜର ଜୀବନକୁ ପ୍ରଭୁଙ୍କର ସମ୍ମୁଖରେ ନିଜକୁ ସମର୍ପିତ କଲେ ପ୍ରଭୁ ଖୁସି ହେବେ? ଆପଣ ନିଜେ ଭାବନ୍ତୁ, ଆପଣ ନିଜେ ଭାବନ୍ତୁ ବେ। ଏବେ ପାଷ୍ଟର ଆଜ୍ଞା ମାନଙ୍କର ନିକଟରେ ଯିବା। ଏବେ ଆମେ ଗୋଟେ କଲେଜରେ ଯିବା କି ଗୋଟେ ସ୍କୁଲରେ ଯିବା, ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଆସୁଛି ହାତରେ ଗୋଟେ ଖାତା ନଥିବ, ବହି ନଥିବ, ପେନ୍ ନଥିବ, ଆରି ଯଦି ସ୍କୁଲ ଭିତରେ ଯଦି ଏଣ୍ଟ୍ରି ମାରବ କ୍ଲାସରେ, ସେ ମାଷ୍ଟର କଣ କହିବ? "ଆରେ ଗୋବର ମୁଣ୍ଡା, କେଣେ ଆସିଛୁ? ଇତେ ନାଟ କରବାକେ ଆସିଛୁ" ବୋଲି କହିବ କି ନା ସେ ଟିଚର? କାହିଁକି ସେ ପଢବା ପାଇଁ ଆସୁନାହିଁ, ନାଟ କରିବା ପାଇଁ ଆସୁଛି। ସେ ଯଦି ପଢବା ପାଇଁ ଯଦି ଆସ୍ତା ବୋଲେ ତାର ହାତରେ ଗ୍ୟାରେଣ୍ଟି ବହି ଥାନ୍ତା, ତାର ହାତରେ ଗ୍ୟାରେଣ୍ଟି ଖାତା ଥାନ୍ତା, ତାର ହାତରେ ଗ୍ୟାରେଣ୍ଟି ପେନ୍ ଥାନ୍ତା। ସେମିତି ଆମେ ପାଷ୍ଟର ଆଜ୍ଞା ମାନେ ମିଶା ହେଇକିନା ବିଶ୍ୱାସୀ ମାନଙ୍କୁ ସେଇ ପ୍ରକାର କହିବାର ଅଛି। ଯେଉଁମାନେ ହାଲି ଝୁଲି ଆସୁଛନ୍ତି, ସେଟା ଯୀଶୁଙ୍କର ପାଇଁ ଆସୁନାହାନ୍ତି, ଜଷ୍ଟ ଖାଲି ଖ୍ରୀଷ୍ଟାନ ହେଇଛନ୍ତି, ଖ୍ରୀଷ୍ଟାନ ଆମେ ହେଇଛୁ ବୋଲି ଆସୁଛନ୍ତି। ସେଟା ତ ଆଉ ଚର୍ଚ୍ଚ ଆମକୁ କଣ ପାଇଁ ଦିଆଗଲା? ପ୍ରଭୁ କହିଲେ ତମେ ଯାଇକିନା ଜଗତରେ ସମସ୍ତଙ୍କୁ ପ୍ରଭୁ ପିତା ପୁତ୍ର ପବିତ୍ର ଆତ୍ମାଙ୍କର ବିଷୟରେ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ ଗଠନ କର। ଗାଦା ଗାଦା ମଣ୍ଡଳୀ ବନାଉଛନ୍ତି, ମାତ୍ର ଶିଷ୍ୟ ବନାଇ, ଗୋଟେ ଶିଷ୍ୟକୁ ବିଲ୍ଡଅପ୍ କରିବା ପାଇଁ ତାକୁ କଣ ଦରକାର? ତାକୁ ଶିକ୍ଷା ଦରକାର, ଶିକ୍ଷା। ଆରେ ସେ ଶିକ୍ଷା ହଉଛି ଖ୍ରୀଷ୍ଟଙ୍କର ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆବଶ୍ୟକ ଆଜ୍ଞା। ତେଣୁକରି ମଣ୍ଡଳୀ ବୋଲେ କିଏ ଅଟେ? ଏ ଯୋଉ ଆମେ ଯୋଉ ପୁଟି ମାରିଛୁ, ଆମେ ଯୋଉ ବିଲ୍ଡିଂ ଘରକେ ସଜାଇଛୁ, ଆମେ ଯୋଉ ଏସି ଲଗାଇଛୁ, ସେଟା ମଣ୍ଡଳୀ ନୁହେଁ। ମଣ୍ଡଳୀ ହଉଛୁ ଆମେ। We are the temple of God, the Holy Spirit of କଣ କହିବେ କି ସେଟା? ତୁମେ ମାନେ କି ଜାଣୁ ନାହିଁ ଯେ ତୁମେ ମାନେ ଈଶ୍ୱରଙ୍କର ମନ୍ଦିର? ତେଣୁକରି ପ୍ରଭୁ ଯୀଶୁ କହିଲେ ମୋର ନାମରେ, ଅଲଗା ଲୋକର ନାମରେ ନାହିଁ, ମୋର ନାମରେ ଯେକୌଣସି ସ୍ଥାନରେ ଦୁଇ କିମ୍ବା ତିନି ବ୍ୟକ୍ତି ଗେଦେଡ ହେଇଛନ୍ତି, ଗୋଟେ ପାଖରେ ଉପସ୍ଥିତ, ସେ ଜାଗାରେ ମୁଇଁ ବିଦ୍ୟମାନ। ପ୍ରଭୁ କହୁନାହାନ୍ତି ଗୋଟେ ବିଲ୍ଡିଂ ଜାଗାରେ ତୁମେ ଥିବ, ଏମିତି ଜାଗା। ସେଟା ପାଇଁ ଆଦ୍ୟ ମଣ୍ଡଳୀ ଯେତେବେଳେ ହେଲା କି ନାହିଁ, ବିଲ୍ଡିଂ ଘର ନଥିଲା, ସେମାନଙ୍କର ସହଭାଗିତା ଥିଲା। ତେଣୁକରି church is not a organization, it is a organism କହିବେ। ବୁଝିଲେ କି ନାହିଁ? ତେଣୁକରି ପ୍ରଭୁ କୋଉଟା ଖୁସି ହେବେ ଆମେ ଜାଣୁ। ସକାଳ ସକାଳ ଉଠୁ ଉଠୁ ଚା ପାକୁଡି, ହଁ, ନାସ୍ତା କରିଦେଇ ଭାତ ଖାଇ ଦେଇ କରି ପଳାଇବାଟା ପ୍ରଭୁ ଖୁସି ହେବେ କି ସକାଳୁ ନାସ୍ତା ନ କରୁଣୁ, ଚା ଫା ନ ପିଉଣୁ, ଭାତ ଶାଗ ନ ଖାଉଣୁ ପ୍ରଭୁଙ୍କର ବାକ୍ୟକୁ ପଠନ କଲେ ପ୍ରଭୁ ଖୁସି ହେବେ? ଆପଣ ନିଜେ ଭାବନ୍ତୁ। ହଁ, ଏଇ ଯୋଉ କର୍ଣ୍ଣ ମୋର ଅଛି, ସାଂସାରିକ ଗୀତକୁ ଶୁଣିଲେ ବୋଲେ ପ୍ରଭୁ ଖୁସି ହେବେ ନା ପ୍ରଭୁଙ୍କର ଗୀତକୁ ଶୁଣିଲେ ପ୍ରଭୁ ଖୁସି ହେବେ? ଆପଣ ନିଜେ ଭାବନ୍ତୁ। ହଁ? ଏବେ ଶୀତ ମାସ ଆସିଲା କି ନାହିଁ? ଏବେ ଥଣ୍ଡା ଲାଗୁଛି, କାନ ଢାଙ୍କ, କାନ ଢାଙ୍କ, ମୁହଁ ଢାଙ୍କ, ପାଦ ଢାଙ୍କ, ସାକ୍ସ ପିନ୍ଧୁଛୁ। ଏ ବୁଆ ଥଣ୍ଡା ପଶିଥାନ୍ତା କାନରେ, ପଶିଥାନ୍ତା ନା? କଣ ପାଇଁ ଆମେ ଥଣ୍ଡାରୁ ଆମର କାନକୁ ଆମେ ସେଭ କରୁଛୁ, ରକ୍ଷା କରୁଛୁ? ସେ ଥଣ୍ଡା ଯଦି ଭିତରେ ପଶିବ ବୋଲେ ଜ୍ୱର ହେବ, ନହେଲେ କଣ ଗୋଟେ ହେବ ଅସୁବିଧା। ତେଣୁ କରି ଆମେ କଣ କରୁଛୁ? ସ୍ୱେଟର ପିନ୍ଧୁଛୁ, ସବୁ ଜିନିଷ ଆମେ ଢାଙ୍କୁଛୁ। ସେମିତି ଆଜ୍ଞା ଆମର ଆତ୍ମିକତା, ଆମର ସ୍ପିରିଚୁଆଲ ଲାଇଫ କୁ ଯେମିତି ଗୋଟେ ଜିନିଷ ହାନିକାରକ କରବ ନାହିଁ। ତେଣୁକରି ସେ ଜାଗାରୁ ଆମକୁ କଣ କର, ଆମେ ନିଜକୁ ପ୍ରୋଟେକ୍ଟ କରବାର ଅଛି, ପ୍ରଭୁଙ୍କୁ ଡାକବାର ଅଛି, ପ୍ରଭୁ ଏ ଜାଗାରୁ ମତେ ଦୟାକରି ଏ ଜାଗାରୁ ମତେ ସୁରକ୍ଷା କର। ଯୁବା ଯୁବତୀ ଭାଇ ଭଉଣୀ, ଏବେ ଡିସେମ୍ବର ଆସୁଛି, ଆମେ ବିୟର ବୋଟଲ, ମଦ ବୋଟଲ ଧରି କରି ଗୋଟକି ପାଖରେ ବସିକିନା ନାଚା ଡେଗା ପିଇ ଦେଇକିନା ନାଚା ଡେଗା ହେଲେ ପ୍ରଭୁ ଖୁସି ହେବେ କି ବାକ୍ୟ, ପ୍ରଭୁଙ୍କର ବାକ୍ୟ ଗୋଟେ ବର୍ଷ ବିତିଯିବ ବେ, ମୁଇଁ ସରାଇଲି କି ନାହିଁ, ମୁଇଁ ପ୍ରଭୁ ପାଖରେ ବଢିଲି କି ନାହିଁ, ପ୍ରଭୁଙ୍କର ପରିଚୟ ମୁଇଁ ଭଲସେ ପାଇଲି କି ନାହିଁ ବୋଲବା ଜିନିଷ ପ୍ରଭୁ ଖୁସି ହେବେ? ଆପଣ ନିଜେ ଭାବନ୍ତୁ। ତେଣୁକରି ଏଇ ଜିନିଷକୁ ଆମେ ଜାଣିବାର ଅଛି। ଡକରା ଡୁକରି ଆତା ବଡୁ ଧ୍ୟାନ ସେ ଶୁଣ। ନିଜର ନାତିକୁ କଲରେ ବସାଇ କରି ଟିଭି ଲଗେ ବସିଲେ ବୋଲେ ପ୍ରଭୁ ଖୁସି ହେବେ କି ନିଜର ନାତିକୁ, ନିଜର ଇଡି ଇଡି ସାନ ଯୋଉ ନାତି ବୋଲୁଛ ସେମାନଙ୍କୁ ପ୍ରଭୁଙ୍କର ବିଷୟରେ କହିଲେ ଖୁସି ହେବେ? ଆମର ଜୀବନରେ ତ ପ୍ରଭୁଙ୍କର ବିଷୟ ନାହିଁ, ସେଟା ହଉଛି ଅଭାବ। ତେଣୁକରି ପାଳକ ଆଜ୍ଞା ମାନେ ଆପଣ ନିଜେ ଭାବନ୍ତୁ, ଗୋଟେ ବିଶ୍ୱାସୀ ଚର୍ଚ୍ଚରେ ଆସିକରି ସେ ଚାନ୍ଦା ଦେଲେ ପ୍ରଭୁ ଖୁସି ହେବେ କି ସେ ଖାତା ପେନ୍ ଗୋଟେ ଧରି ବାଇବଲ ଧରିକିନା ଆସିକିନା ଶିଖି କରି ଗଲେ ପ୍ରଭୁ ଖୁସି ହେବେ? ସେମିତି ଲୋକ ତୁମି ଦଶମାଂଶ ନେଲେ କିଛି ଲାଭ ନାହିଁ। ଆରେ ଯୋଉ ବ୍ୟକ୍ତି ପ୍ରଭୁଙ୍କୁ ଶିଖିବା, ପ୍ରଭୁଙ୍କୁ ଚର୍ଚ୍ଚ ଆମେ କଣ ପାଇଁ ଯାଉଛୁ? ଯୀଶୁଙ୍କୁ ଜାଣିବା ପାଇଁ। ସେଟା ହଉଛି main reason. That is the main reason why you are going to church, to know him. That's the main reason. ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଟା ପାଇଁ ମଣ୍ଡଳୀରେ ଆପୋଷ୍ଟଲ ମାନେ ବାହାରୁନାହାନ୍ତି, ପ୍ରେରିତ ମାନେ ବାହାରି ପାରୁନାହାନ୍ତି, ଭବିଷ୍ୟତ ବକ୍ତା ଦେଖା 50 ବର୍ଷ ବିତି ଯାଉଛି, 40 ବର୍ଷ ହେଇଯାଉଛି, ହଁ, 3 ବର୍ଷ, 5 ବର୍ଷ, 10 ବର୍ଷ ହଉଛି, ହେଲେ ମଧ୍ୟ ମଣ୍ଡଳୀରେ ଗୋଟେ ଭବିଷ୍ୟତ ବକ୍ତା ଦେଖାଯାଉନାହାନ୍ତି, ଗୋଟେ ଅପୋଷ୍ଟଲ, ଗୋଟେ ପ୍ରେରିତ ଦେଖାଯାଉନାହାନ୍ତି, ଗୋଟେ ଆଭାଞ୍ଜାଲିଷ୍ଟ ଦେଖାଯାଉନାହାନ୍ତି, ଗୋଟେ ଭଲ ପାଷ୍ଟର, ଗୋଟେ ଉତ୍ତମ ଟିଚର ଗୋଟେ ଦେଖାଯାଉନାହାନ୍ତି। କଣ ପାଇଁ? ଖ୍ରୀଷ୍ଟଙ୍କର ବାକ୍ୟର ଅଭାବ। ତେଣୁକରି ସମାଧାନ ଆଜ୍ଞା ଆମର ଲାଇଫରେ ଆମେ ତାଙ୍କୁ ଦେଖିବାର ଅଛି। ଦେଖ, ଆମେ ଭୁଲ ହେଲେ ମଧ୍ୟ ତାଙ୍କର ନିକଟରେ ହିଁ ଯିବାର ଅଛି, ଆମେ ଭଲ ହେଲେ ମିଶା ତାଙ୍କର ନିକଟରେ ଯିବାର ଅଛି। ଏ ଜିନିଷ ଲାଇଫରେ ଶିଖ। ଆମର ଦ୍ଵାରା ଯେତେ ବଡ ପାପ ହେଲେ ମଧ୍ୟ ତାଙ୍କର ନିକଟରେ ଯିବାର ଅଛି, ଆମେ ଯେତେ ବଡ ଧାର୍ମିକ ହେଲେ ମଧ୍ୟ ପ୍ରଭୁଙ୍କର ନିକଟରେ ଯିବାର ଅଛି। କାହିଁକି ବୋଲେ ବିଚାର ଦିନ ଆମେ ପାପୀ ହେଲେ ମଧ୍ୟ ତାଙ୍କର ସମ୍ମୁଖରେ ଆମେ ଛିଡା ହେବୁ, ଆମେ ଧାର୍ମିକ ହେଲେ ମଧ୍ୟ ତାଙ୍କର ସମ୍ମୁଖରେ ଛିଡା ହେବୁ, ଆମେ ସାନଟା ପାପ କରିଥିଲେ ମଧ୍ୟ ତାଙ୍କର ସମ୍ମୁଖରେ ଆମେ ଛିଡା ହେବୁ, ଆମେ ସାନ ଧାର୍ମିକ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କର ସମ୍ମୁଖରେ ଆମେ ଛିଡା ହେବୁ। ତେଣୁ କରି ଏବେ ଯଦି ମୋର ଦ୍ଵାରା ଭୁଲ କାମ ହେଉଛି ବୋଲେ ତାଙ୍କର ନିକଟରେ ମତେ ଯିବାର ଅଛି ନା, କାହିଁକି ସମାଧାନ କରିବା ଲୋକ ହଉଛନ୍ତି ସେ, ବାଟ ଦେଖାଇବା ଲୋକ ହଉଛନ୍ତି ସେ, ଅଧର୍ମକୁ କ୍ଷମା କରିବା ଲୋକ ହଉଛନ୍ତି ସେ, ଆମର ପାପକୁ ବହି କରି ନେବା ଲୋକ ହଉଛନ୍ତି ସେ। ତେଣୁକରି ଯୌବନର ଅଭିଳାଷରୁ ମୁଇଁ ମୁକ୍ତ ହେବାର ଅଛି ବୋଲେ କାର ନିକଟରେ ଯିବାର ଅଛି? ଯୀଶୁଙ୍କର ନିକଟରେ ଯିବାର ଅଛି। ମତେ ଭେଣ୍ଡିଆ ହେଲି, ନିସ୍ ଦାଢି ବାହାରିଲା, ଭେଣ୍ଡିଆ ଟୋକି ଦେଖିଲେ ତ ଫିଲିଙ୍ଗସ ବୋଲବା ଜିନିଷ ଆସିବ ନାଇଁ କି? ଗ୍ୟାରେଣ୍ଟି ଆସିବ ନା? କିଛି ଆଇବ ନା। ଏଟା ଆମକୁ ଦବାଉଛନ୍ତି, ଜାଣିଛ ନା? ଦବାଉଛନ୍ତି।
ମୋର ଭାଇମାନେ, ଯୌବନ କାଳର ଅଭିଳାଷରୁ ପଳାୟନ କରି କାର କାର ନିକଟରେ ଯାଅ ବୋଲି ଲେଖା ଅଛି, ସେଟା ମିଶା ଦେଖବାର ଅଛି ନା। ଯୋଉ ୟୁଥ ମିଟିଂ ରେ ମିଶା ଯିବା, ଯୌବନର ଅଭିଳାଷ, ଯୌବନ, ଆରେ ଯୌବନର ଅଭିଳାଷରେ ଏକା ପ୍ରଚାର ଗୋଟେ ଅଛି କି? ଯୀଶୁଙ୍କୁ ସେମାନଙ୍କୁ ଦିଅ, ଯୀଶୁଙ୍କୁ ସେମାନେ ଯେତିକି ଜାଣିବେ। ସେଟା ପାଇଁ ଦାଉଦ ଗୀତ ସଂହିତାରେ ଲେଖା ହେଇଛି, ତୁମର ବାକ୍ୟ ମୋର ପଥ ପାଇଁ ଆହୁରି ମୋର ଚରଣ ପାଇଁ ଆଲୋକ ପ୍ରଦୀପ ଅଟେ ବୋଲି କରି ଲେଖା ହେଇଛି। ତେଣୁକରି ତାଙ୍କର ବାକ୍ୟକୁ ମୁଇଁ ଯେତିକି ହୃଦୟରେ ଆଣିବି କି ନାହିଁ, ସେତିକି ମୁଇଁ ପଥ ଚାଲି ପାରିବି, ସେତିକି ମତେ ରାସ୍ତା ଦେଖାଯିବ। ଆମେ ତ ଖାଲି ଅଜାଡୁଛୁ। ତେଣୁକରି ପ୍ରଭୁ ଯୀଶୁ ଏହି ଜଗତରେ ଲୋକମାନଙ୍କର ପାପକୁ ଦେଖାଇବା ପାଇଁ ଆସିନଥିଲେ, ପାପକୁ ନେବା ପାଇଁ ଆସିଥିଲେ। ଯଦି ମୁଇଁ ପାପକୁ ଛାଡବା ପରାଇଲେ ସେ କାହିଁକି ଆସିଲେ? ତେଣୁକରି ମୋର ଦ୍ଵାରା ହେବ ନାହିଁ, ତାଙ୍କ ଦ୍ଵାରା ହେବ। ମୁଇଁ ଅଧାର୍ମିକ, ସେ ହଉଛନ୍ତି ଧାର୍ମିକ। ତ ମୁଇଁ ଧାର୍ମିକ ହେବାର ଅଛି ବୋଲେ ସେ ଧାର୍ମିକ ଆଜ୍ଞାଙ୍କୁ ମତେ ଡାକବାର ଅଛି। ମୁଇଁ ହଉଛି ଅନ୍ଧାର, ସେ ହଉଛନ୍ତି ଲାଇଟ। ତ ମୋର ଜୀବନରେ ଲାଇଟ ଯଦି ହେବାର ଅଛି ବୋଲେ ମୁଇଁ ତାଙ୍କୁ ଡାକବାର ଅଛି ନା। ପ୍ରଭୁ ଘୃଣା କରୁଛନ୍ତି କି ନାଇଁ ତୋର ଜୀବନରେ? ଆରେ ଯିଏ ଅସୁସ୍ଥ ଅଛି ତାକୁ ସିନା ଡାକ୍ତରର ଆବଶ୍ୟକ, ଯେ ଭଲ ଅଛି ତାକୁ କୋଉଠି ଡାକ୍ତରର ଆବଶ୍ୟକ? ସେଟା ପ୍ରଭୁ ଯୀଶୁ କହିଲେ, ମୁଇଁ ଧାର୍ମିକ ପାଇଁ ଆସି ନାହିଁ। ତେଣୁକରି ଯେଉଁମାନେ ମୁଇଁ ଧାର୍ମିକ ହେଉଛନ୍ତି କି ନାହିଁ, ଏମିତି ଲୋକମାନଙ୍କ ଠାରୁ ଦୂରରେ ଥାଅ। ତେଣୁକରି ଫାରୁସୀ ମାନଙ୍କୁ ସେ ସିଧା ସିଧା କହିଲେ, ବୁଝିଲେ କି ନାହିଁ? ତେଣୁକରି ମୋର ପ୍ରିୟର ଯୁବା ଯୁବତୀ, ମୋର ମା ବାପା, ଆମେ ଗୋଟେ ଜାଗାରେ ସ୍ତ୍ରୀ ମାନେ ହୋଇକିନା ଅଗ୍ନି ଦେଖା ଦୁଖି ହେଇକିନା ମୋର ସାତ୍ରୀ ଏନ୍ତିରି, ମୋର ବୁଆରୀ ଏନ୍ତିରି ବୋଲିକିନା କଥାବାର୍ତ୍ତା ହେବାଟା ପ୍ରଭୁ ଖୁସି ହେବେ କି ନାଇଁ? ଆମର ମଣ୍ଡଳୀରେ ଏମିତି ଆମେ ଆଜି ବାକ୍ୟ ଶିଖିଲୁ, ନାଇଁ ଆମେ ଏମିତି ଗୋଟେ ବଢବା ଅଛି ବୋଲି ଏମିତି କଥାବାର୍ତ୍ତା ହେଲେ ପ୍ରଭୁ ଖୁସି ହେବେ? ଆପଣ ନିଜେ ଭାବନ୍ତୁ ବେ। ବନ୍ଦ ଘାଟ ଲୋକ ଯାଇକରି କମଲ ପିଟି ପିଟି କରି ସଫା କରି କରି ନିଜର ସାତ୍ରୀ ବୁଆରୀ ଏନର ତେନର କଥା, ଇତି ସିରିୟସ ସେମିତି ହେଲା, ସେ ସିରିଏଲ ସେମିତି ହେଲା, ଆକର ଘର ସିରିଏଲ ସେମିତି ହେଲା, ସେଟା ପରେ ସେଟା ଏମିତି ହେଲା, ସେମିତିଟା କଥାବାର୍ତ୍ତା ହେଲେ ପ୍ରଭୁ ଖୁସି ହେବେ କି? ପ୍ରଭୁଙ୍କର ବିଷୟରେ ଆମେ କେତେ ପରା ଜାଣିଛୁ ସେଟା ପାଇଁ ଖ୍ରୀଷ୍ଟଙ୍କର ଆତ୍ମା ଯୋଉମାନେ ପାଇନାହାନ୍ତି କି ନାଇଁ, ସେଟା ପାଇଁ ଆତ୍ମା ବିକଳ ହେଉନାହିଁ। ସେଟା ପାଇଁ ଚେକ୍ କର, ମୁଇଁ ଖ୍ରୀଷ୍ଟିଆନ ହେଇଛି କି ଖ୍ରୀଷ୍ଟଙ୍କର ସନ୍ତାନ ହେଇଛି, ସେଟା ଚେକ୍ କର। ଯୋହନ ପୁସ୍ତକ 1:12-13 ଟିକେ ଭଲସେ ବୁଝନ୍ତୁ। ଜାଣିଛ, ଗୋଟେ ଏ ଧରା ପୃଷ୍ଠରେ ଯେତେବେଳେ ଗୋଟେ ଛୁଆ ଜନ୍ମ ଗ୍ରହଣ କରିବ କି ନାହିଁ, ସେ ଛୁଆ ନାକି କ୍ଷୀର ପାଇଁ ସବୁବେଳେ କାନ୍ଦବ। ତାର ମା ପାଖରେ ନଥିଲେ କାନ୍ଦବ। କାହିଁକି? ତାର ସନ୍ତାନ, ସେ ମାର କ୍ଷୀର ତାକୁ ଆବଶ୍ୟକ। ସେମିତି ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କର ସନ୍ତାନ ଆମେ ହେଇଯାଉଛୁ କି ନାହିଁ, ଆମକୁ ଖ୍ରୀଷ୍ଟଙ୍କର ବାକ୍ୟ ଆବଶ୍ୟକ ଆଜ୍ଞା। ତେଣୁକରି ଖ୍ରୀଷ୍ଟଙ୍କର ବାକ୍ୟ ପାଇଁ ଯଦି ମୋ ହୃଦୟ ବ୍ୟାକୁଳ ହେଉନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ପାଇଁ ମୋ ହୃଦୟ ଯଦି ବ୍ୟାକୁଳ ହେଉନାହିଁ, ହଁ, ହରିଣୀ ଯେପରି ଜଳସ୍ରୋତ ପାଇଁ ଧୋକାଏ, ମୋର ପ୍ରାଣ ସେହିପରି ଧୋକାଏ ବୋଲବା ମିନିଂ ଯାର ଭିତରେ ପ୍ରଭୁ ବୁଝା ପଡତା। I pray for this revelation. May this revelation manifest in your life in the mighty name of Jesus. Amen. ମୋର ଭାଇ ମାନେ, ଏ ଜିନିଷକୁ ଜାଣ। ତେଣୁକରି ଖ୍ରୀଷ୍ଟଙ୍କର ସନ୍ତାନ ଆଜି ହେଇଛନ୍ତି କି ଖ୍ରୀଷ୍ଟିଆନ ହେଇଛନ୍ତି ସମସ୍ତେ? ବୁଝିଲେ କି ନାହିଁ? ତେଣୁକରି ଚାନ୍ଦା ପଇସା ଆମେ ପ୍ରଭୁ ଖୁସ नहीं होते हैं। ନିଜର ଡାବୁ ପତ୍ରରେ ପ୍ରଭୁ ଖୁସି ହେବେ। ଆରେ ତାଙ୍କୁ କି ଡାବୁ ଆବଶ୍ୟକ? ତାଙ୍କେ ତ ଆମେ ରହିବା ପାଇଁ ଏଡ଼ିକି ବଡ ପୃଥିବୀ ଦେଇଦେଲେ, ତାଙ୍କେ ଆମେ ତାଙ୍କୁ ଡାବୁ ଦେଲେ କାଇଁ? ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ଯେ ଠୁଲାଇବେ? ଯୋଉଟା ଆଣ ଯୋଉଟା କରାହେଇଛି ସେଟା ଗୋଟେ ମେଥଡ ଅଛି। ଏବେ ସେଟା ଏକ୍ସପ୍ଲେନ କରିବ ଟାଇମ ଲାଗିବ। ହେଲେ ଆମର ପେଟ କେ ମାରବା ଲାଗି ଏମିତି କହୁଛି କାହିଁକି ବଲବି, ମରି ଯାଇ ହେବ ପରେ। ମୋର ଭାଇ ମାନେ ବୁଝ। ଗୋଟେ ବାକ୍ୟ ଆପଣ ମାନଙ୍କର ସମ୍ମୁଖରେ ମୁଇଁ ରଖିବା ପାଇଁ ଚାହୁଁଛି। ଯୋହନ ପୁସ୍ତକ 1ର ତାର 29, ଏଟାରେ ଲେଖା ହେଇଛି, ଆଉ ତହିଁ ଆର ଦିନ ସେ ଯୀଶୁଙ୍କ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ଆମର ପାପକୁ, ଆମର ଦୁର୍ବଳତାକୁ, ଆମର ଅଧାର୍ମିକ ଜିନିଷକୁ, ଆମର ସବୁ ଜିନିଷକୁ ବୋହି ନେବା ଲୋକ କିଏ? ସେ। ଆମକୁ ସମାଧାନ କରିବା ଲୋକ କିଏ? ସେ। ଆମକୁ ଗନ୍ତବ୍ୟ ପଥରେ କଢାଇ ନେବା ଲୋକ କିଏ? ସେ। ତେଣୁକରି ମୁଇଁ କହିଲି, ଆଜ୍ଞା, ଆମେ କେମିତି ଟିଚିଂ ଶୁଣୁଛୁ? ଆମର ଟିଚିଂ is most important, ଜାଣିଛ ନା? ସେଟା ପାଇଁ ବାଇବଲ କହୁଛି, ତମେ ସବୁ ଲୋକ ନାଇଁ କି ଶିକ୍ଷକ ହୁଅ ନାହିଁ ବୋଲି କରି। କାହିଁକି? ଗୋଟେ ଲୋକର ଶିକ୍ଷା ଯଦି ଉଲ୍ଟା ହେଇଗଲା, ପ୍ରଭୁଙ୍କୁ ବୁଝବାଟା ମଧ୍ୟ ଉଲ୍ଟା ହେଇଯିବ। Teaching is most important. ତେଣୁକରି ପ୍ରଭୁ କହିଲେ, ଡିସାଇପୁଲ ଗଠନ କର, ଶିଷ୍ୟ ଗଠନ କର, ଶିଷ୍ୟକୁ ବନାଅ। ହଁ, ପ୍ରଚାର କରିବା ପାଇଁ ସେଟା ପାଇଁ ବାଇବଲ ପଢବାର ନାହିଁ, ଯୀଶୁଙ୍କୁ ଜାଣିବା ପାଇଁ ବାଇବଲ ପଢବାର। ଏ ମାଇଣ୍ଡ ସେଟ୍ କେବେ ଆମର ଲାଇଫରେ, ପ୍ରଭୁ ଦୟା କରନ୍ତୁ, ଏ ଜିନିଷ ଆପଣମାନଙ୍କର ଜୀବନରେ ଆସୁ। ତେଣୁକରି ବୁଝ, ତେଣୁକରି କୁହ, ନିଜର ଦୁର୍ବଳତାକୁ ଯୀଶୁଙ୍କ ନିକଟରେ କୁହ, ପ୍ରଭୁ, ମୁଇଁ ତ ଭେଣ୍ଡିଆ ହେଲିବେ, ମତେ ଏମିତି ଭାବନା ଚିନ୍ତା ଆସୁଛି କହିଲେ ହେବ ନାହିଁ। ଆରେ ସେ ତ ଓମିନି ପ୍ରେଜେଣ୍ଟ, ସେ ତ ଓମିନିସିଏଣ୍ଟ। ଆମ ହୃଦୟ ଭିତରେ କଣ ଜାତ ହଉଛି, ସେ ଜାଣିଛନ୍ତି। ତ କହିଲେ କି ହେଲା? ହଁ? ତାକୁ ଦେଖିଲେ ବୋଲେ ମୋର ଆକା ପାକା ହେଉଛି କହିବାର ଅଛି ନା? ସମାଧାନ କରବା ଲାଗୁଛନ୍ତି ସେ। ସେ ଗୋଟେ ସୁବିଧା, ଗୋଟେ ଇଏ ଦେବେ। ସେ ହଉଛନ୍ତି ୱାଣ୍ଡରଫୁଲ କାଉନସିଲର। ପ୍ରଭୁଙ୍କର ପୁରା କାଉନସିଲର ପୃଥିବୀରେ କିଏ ଅଛନ୍ତି କି ନି? ସେ ଉପଦେଶ ଦେବା ଲୋକ ସେ ହଉଛନ୍ତି। ସେଟା ପାଇଁ ପ୍ରଭୁଙ୍କର ସାନ୍ନିଧ୍ୟରେ ନ ବେଶୀ ଅନ୍ୟ ଅନ୍ୟର ଅଧୀନରେ ଅଛନ୍ତି। ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟରେ ନଥିବେ ତ ଅନ୍ୟ ଲୋକର ଅଧୀନରେ ଥିବା କଥା। ନହେଲେ ପ୍ରଭୁଙ୍କ ଠାରେ ଯେଉଁମାନେ ଅଛନ୍ତି ନାଇଁ, ଫ୍ରି ଲାଇଫ, ଫ୍ରିଡମ, ଫ୍ରି ଉଡି ବୁଲୁଥିବା, ଜାଣିଛ ନା? ପ୍ରଜାପତି ଯେମିତି, ଆମେ କାର ବନ୍ଦୀରେ ନେଇକି ରହିବା ଲୋକ ନୁହେଁ ଆଜ୍ଞା। ଖ୍ରୀଷ୍ଟିଆନ ଲାଇଫ ଫ୍ରିଡମ। ସେଟା ପାଇଁ ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରି ଉଡ଼ନ୍ତି, ସେମାନେ ଉଡ଼ନ୍ତି। ଆମେ ଉଡ଼ବା ଲୋକ, ବନ୍ଦୀ ହେଇକି ରହିବା ଲୋକ ନୁହେଁ। ତେଣୁକରି ଜାଣନ୍ତୁ, ପ୍ରଭୁ ଯୀଶୁଙ୍କୁ ନିଜର ଲାଇଫରେ ଆଣନ୍ତୁ, ପରିବାରରେ ଆଣନ୍ତୁ, ନିଜର ସମସ୍ୟାରେ ଡାକନ୍ତୁ। ଯେତେ ବଡ ଭୁଲ ହେଲେ ମଧ୍ୟ ତାଙ୍କୁ ଡାକନ୍ତୁ। କାହିଁକି? ଆମର ଭୁଲ ଥିଲେ ମଧ୍ୟ ଆମେ ଦିନେ ବିଚାର ଦିନରେ ତାଙ୍କର ସମ୍ମୁଖରେ ଛିଡା ହେବୁ। ଆମେ ଧାର୍ମିକ ହେଲେ ମଧ୍ୟ ତାଙ୍କର ସମ୍ମୁଖରେ ଛିଡା ହେବୁ। ସେ ପାପକୁ ଘୃଣା କରନ୍ତି, ମାତ୍ର ପାପୀକୁ ନୁହେଁ, ଜାଣିଛ ନା? ତେଣୁକରି ପାପକୁ ଝାଣ୍ଟାଇବାର ଝାଡୁ ତାଙ୍କର ପାଖରେ ଏକା ଅଛି, ଆମର ପାଖରେ ନାହିଁ। ଆମକେ ଲାଦୁଥିବେ, ତମେ ଏମିତି, ଆରେ ମୁଇଁ ଯଦି ସେମିତି କରବାଲେ ସେ କାହିଁକି ଆଇଲେ? ତେଣୁକରି ଶିଖ। ପ୍ରଭୁ ଆଜିର ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇ ପ୍ରକାର ଭିଡିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। Praise Lord.